ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। 10ଟି ଆକାଂକ୍ଷୀ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। 10 ସଚିବ ସ୍ତରୀୟ ଅଧିକାରୀଙ୍କୁ 10 ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା, ଅନୁ ଗର୍ଗଙ୍କୁ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ମିଳିଛି। କୋରାପୁଟ ଜିଲ୍ଲା ଦାୟିତ୍ୱ ସୌରଭ ଗର୍ଗଙ୍କୁ ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଟିଆର୍କେ ସିଂଙ୍କୁ ଦିଆଯାଇଛି। କନ୍ଧମାଳ ଜିଲ୍ଲାର ଦାୟିତ୍ୱ ସଞ୍ଜୀବ ଚୋପ୍ରାଙ୍କୁ ଦିଆଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଦାୟିତ୍ୱରେ ଶାଶ୍ୱତ ମିଶ୍ର, ଗଜପତି ଦାୟିତ୍ୱରେ ଏସ୍କେ ସିଂ, ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ପ୍ରମୋଦ ମେହେର୍ଦ୍ଦା, ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଭିଭି ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ସଚିବମାନେ ଜିଲ୍ଲାର 5ଟି ପ୍ରସଙ୍ଗକୁ ନେଇ ବିକାଶର ତଦାରଖ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ଆବଶ୍ୟକତା, ଦକ୍ଷତା, ଆର୍ଥିକ ବିକାଶ ଉପରେ ଗୁରୁତ୍ୱାରୋପ କରିବେ ସମସ୍ତ ସଚିବ। ଲାଞ୍ଚ ଅଫିସରକୁ ଟାର୍ଗେଟ କଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଯଦି କେହି ଅନ୍ୟାୟ ଅନୀତି କରିବେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଓୟୁଏଟିରେ ଅନୁଷ୍ଠିତ ବିଶ୍ୱ ଅଣ୍ଡା ଦିବସ ସମାରୋହରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ମନ୍ତ୍ରୀ। ଏଥିସହିତ ଯଦି କେହି ଅଧିକାରୀ ଅନୈତିକ କାର୍ଯ୍ୟରେ ଲିପ୍ତ ଥାଆନ୍ତି ସେ ସମ୍ପର୍କରେ ତୁରନ୍ତ ଜଣାଇବାକୁ ଉଦ୍ୟୋଗୀ ଓ ଚାଷୀଙ୍କୁ କହିଛନ୍ତି। ଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଥିସହିତ ବହୁ ଅଧିକାରୀ ଭଲ କାମ କରୁଥିବା ମଧ୍ୟ କହିଛନ୍ତି ଅରୁଣ।
ଯଦି କେହି ଭୁଲ କାମ କରିବେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କୁ ନୁହଁ, ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଏବଂ ଉଦ୍ୟୋଗୀମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଯଦି ସେଭଳି କିଏ ଡିମାଣ୍ଡ କରିବ ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରୁ 16 ଗ୍ରାମ ବ୍ରାଉନ୍ ସୁଗର ଜବତ। ଏଥିସହିତ ଏ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଅଭିଯୁକ୍ତ ଜଣକ ହେଲେ କଟକ କିଶନନଗର ଅଞ୍ଚଳର ଜ୍ଞାନରଞ୍ଜନ ଖୁଣ୍ଟିଆ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ଉଦ୍ଦେଶ୍ୟରେ ଜ୍ଞାନରଞ୍ଜନ ଠିଆ ହୋଇଥିବା ବେଳେ ତାକୁ ଗିରଫ କରିଛି ଅବକାରୀ ବିଭାଗ। ତାଠାରୁ ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 1,60,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେ ବାଲେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି କରୁଥିବା ନେଇ ଜଣାପଡ଼ିଛି।
ଆମ ଖୋର୍ଦ୍ଧା ଏକ୍ସାଇଜ୍ ତରଫରୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଚଢ଼ାଉ କରାଗଲା। ଚଢ଼ାଉ କରି ଗୋଟେ ବ୍ରାଉନ୍ ସୁଗର କେସ୍ ରେଜିଷ୍ଟର ହେଇଛି। ଜଣେ ଲୋକ ଯାହାର ନାଁ ହେଉଛି ଜ୍ଞାନ ରଞ୍ଜନ ଖୁଣ୍ଟିଆ, କଟକ ଜିଲ୍ଲା ଲୋକ, ସେ ଆଜି ବ୍ରାଉନ୍ ସୁଗର ଧରିକିରି ନୂଆ ବସଷ୍ଟାଣ୍ଡରେ ବିକ୍ରି ପାଇଁ ଥିଲା। ଆମେ ଖବର ପାଇକିରି ରେଡ୍ କଲୁ, ତାକୁ ସର୍ଚ୍ଚ କରାଯିବ। ତା ପାଖରେ ଗୋଟେ 16 ଗ୍ରାମ ବ୍ରାଉନ୍ ସୁଗର ବରାମଦ ହେଲା, ଯାହାର ମୂଲ୍ୟ 1,60,000 ଟଙ୍କା ହେବ। ତାକୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ।
ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ଶ୍ରୀମନ୍ଦିର ବୁଲି ସାରିବା ପରେ ହିଙ୍ଗୁରାନୀଙ୍କୁ ଭେଟି ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠରୁ ଉଚ୍ଛେଦ ହୋଇଥିବା 20ରୁ ଅଧିକ ଦୋକାନୀ ନିଜ ଆପତ୍ତି ଜଣାଇଥିଲେ। ମାସେ ତଳୁ ଦୋକାନ ଉଚ୍ଛେଦ ହୋଇଥିଲେ ବି କ୍ଷତିପୂରଣ କି ଗୃହ ଯୋଗାଇ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ପରେ ପୁରୀ ଉପଜିଲ୍ଲାପାଳଙ୍କ ସହ ଉଚ୍ଛେଦ ନେଇ ହିଙ୍ଗୁରାନୀ ଆଲୋଚନା କରିଥିବା ସୂଚନା ରହିଛି।
ଏବଂ ସେ ସମସ୍ତ ଜିନିଷ ସେଠି ଅନୁଧ୍ୟାନ କଲେ, ଦେଖିଲେ ଏବଂ ସମସ୍ତ ଜିନିଷ ବି ସେ ନିଜେ ଭଲ ହେଇଛି ବୋଲି ଉପଲବ୍ଧି କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗଲେ। ବିକାଶଟା ହେବ ଏବଂ ସମସ୍ତେ ଭଲ ଭାବରେ ଥଇଥାନ ହେବେ, ଏ ବିଷୟରେ ବି ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କ ସହମତି ଭଲ ଫଳପ୍ରଦ ଆଲୋଚନା ହେଇଥିଲା।
କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ମଧ୍ୟରୁ କିଛିଦିନ ତଳେ ସଙ୍କଟାପନ୍ନ ହୋଇପଡ଼ିଥିବା କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। କାଳିଆକୁ ଆଗରୁ ଭେଣ୍ଟିଲେଟରରେ ରଖାଯାଉଥିଲା, ହେଲେ ଏବେ ଆବଶ୍ୟକ ସ୍ଥଳେ ଭେଣ୍ଟିଲେଟରରେ ରଖାଯାଉଛି। କାଳିଆକୁ ହୋଇଥିବା ନିମୋନିଆ ଏବେ ଭଲ ହୋଇଗଲାଣି। କାଳିଆକୁ ଏବେ ପେଟ ବାଟେ ନଳୀ ଯୋଗେ ଖାଦ୍ୟ ଦିଆଯାଉଥିବା ବେଳେ କିଛି ଦିନ ମଧ୍ୟରେ ପାଟି ପଟେ ଖାଦ୍ୟ ଦେବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଡାକ୍ତର। ସେହିପରି ତାର ସ୍ୱାସ୍ଥ୍ୟାବସ୍ଥା ପୂର୍ବାବସ୍ଥାକୁ ଆସିବା ପରେ ତାର ମସ୍ତିଷ୍କ ଏମ୍ଆର୍ଆଇ କରାଯିବ ବୋଲି କହିଛନ୍ତି ଏସ୍ସିବି ନ୍ୟୁରୋସର୍ଜରୀ ବିଭାଗୀୟ ମୁଖ୍ୟ ପ୍ରଫେସର ସୁଧାଂଶୁ ଶେଖର ମିଶ୍ର।
ଭେଣ୍ଟିଲେଟର ଲଗେଇବାକୁ ପଡ଼ିଲା ଏବଂ ତାର ଯେଉଁ ଶ୍ୱାସନଳୀରେ ଯେଉଁ ଛିଦ୍ର କରାଯାଇଥିଲା ତାକୁ ମଧ୍ୟ ଆଉଥରେ ପୁଣି ସେଇ ଛିଦ୍ର ଆମେ କରିବାକୁ ପଡ଼ିଲା। ତେଣୁ କଲା ପରେ ଭେଣ୍ଟିଲେଟର ଚାଲିଲା। କିଛି ଦିନ ଚାଲିଲା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ତାର ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି। ଜ୍ୱର ଅଲମୋଷ୍ଟ ନାହିଁ। ଆଜି କ'ଣ ସକାଳେ ଟିକିଏ ଆସିଥିଲା ଯାହା ମୁଁ ଶୁଣିଲି। ତେଣୁ ଦ୍ୱିତୀୟ କଥା ହେଉଛି, ତାର ଆଗରୁ ଯେମିତି ହାତ ଗୋଡ଼ ମୁଠା ମୁଠା କରୁଥିଲା ବା ବାତ ଭଳିଆ ତାର ହେଉଥିଲା, ସେଇ ସବୁ ନାହିଁ।
ଘରଭଙ୍ଗା ସହାୟତା ଅର୍ଥ କରାଇ ଦେବାକୁ ଲାଞ୍ଚ ମାଗୁଛନ୍ତି ଭିଏଲ୍ଡବ୍ଲ୍ୟୁଆର୍ଆଇ। ଯେଉଁ ହିତାଧିକାରୀ 20,000 ଟଙ୍କା ଲାଞ୍ଚ ଦେଉନାହାନ୍ତି ସେମାନଙ୍କର କାମ ହେଉନି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତେନ୍ତଲପୁର ଗାଁରୁ। ଅଭିଯୋଗକୁ ନେଇ ଥାନାରେ ଏତଲା ଦେଇଛନ୍ତି ତେନ୍ତଲପୁର ଗାଁର ଦଳିତ ସାହି ବାସିନ୍ଦା। ଦୀର୍ଘ ଦିନ ଧରି ଏମାନେ ନିଜର ଘରଭଙ୍ଗା ସହାୟତା ଅର୍ଥ ପାଇବା ପାଇଁ ଗୁହାରି କରିଆସୁଛନ୍ତି। ଟଙ୍କା ନ ଦେଇଥିବାରୁ ଉଦ୍ଦେଶ୍ୟମୂଳକ ଭାବରେ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ତହସିଲଦାରଙ୍କୁ ଜଣାଇ ଦିଆଯାଇଛି ଏବଂ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇଆଇସି। ତେବେ ଏନେଇ ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁ ଓ ଆର୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫନି ବାତ୍ୟାରେ ମୋର କିଛି ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆଉ ମୁଁ ସେଇଥିପାଇଁ କିଛି VW RI ଫାର୍ ଯାଇଥିଲେ, କିଛି ମୋ ଇନକ୍ୱାରି କଲେ, କିଛି ବି ମୋତେ କିଛି ଦେଲେନି। ସେମାନେ କହିଲେ ଆପଣ ଯଦି ଦେବ 20,000 ଟଙ୍କା ଫାଇନ୍ ଦେଲେ ଆମେ ଘର ତୁମକୁ ଦେବୁ। ଆଜ୍ଞା, ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଇଛି।
ଏ ସଂକ୍ରାନ୍ତ ଆମେ ରିପୋର୍ଟ ପାଇଲା ପରେ ମୁଁ ଏକଥା ଟେଲିଫୋନ୍ ଯୋଗେ ଆମର ତହସିଲଦାର ନିଶ୍ଚିନ୍ତ କୋଇଲିଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଆମେ ଏ ସଂକ୍ରାନ୍ତରେ ଆବଶ୍ୟକୀୟ ଇନକ୍ୱାରି କରିବୁ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଏଥିରେ ହେବ ଆମେ ନେବୁ।
ନିଜ ଜମିରେ ମୋବାଇଲ ଟାୱାର ବସାଇ ଦେବା କହି ଲୋକଙ୍କୁ ଠକୁଥିବା 4 ଜଣିଆ ଗ୍ୟାଙ୍ଗକୁ ପୋଲିସ ଧରିବା ପରେ ବଢ଼ୁଛି ଅଭିଯୋଗକାରୀଙ୍କ ସଂଖ୍ୟା। ଜିଲ୍ଲା ଓ ଜିଲ୍ଲା ବାହାରେ ଲୋକେ ଠକାମିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ କରଞ୍ଜିଆ ଥାନା ଝାଲକିଆଣି ଗାଁର ସୀତାମଣି ନାୟକ 80,000 ଟଙ୍କା ହରାଇଥିବା ବେଳେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅଞ୍ଚଳର ପଙ୍କଜ କୁମାର ନାୟକ 70,000 ଟଙ୍କା ହରାଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷତିଗ୍ରସ୍ତ ମହିଳାଙ୍କ ପକ୍ଷରୁ କରଞ୍ଜିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପଙ୍କଜ ନାୟକ ବାରିଆ ଥାନାରେ ଏତଲା ଦେବା ବେଳେ ସେ କହିଛନ୍ତି। ସେପଟେ ଠକେଇ ନେଇ ପୋଲିସର ତଦନ୍ତ ଜାରି ରହିଛି।
ସେ ତମର ଜମିର ଭ୍ୟାଲୁଏସନ୍ ଆସିବ ତମର 7 ଲକ୍ଷ, 7 ଲକ୍ଷ ଟଙ୍କା ଡିପୋଜିଟ୍ ହେବ ପାସବୁକ୍ରେ, ଆଉ ଆକ୍ଟିଭା ସ୍କୁଟିଟେ ଦେବେ, ଆଉ ଟାୱାରରେ ତମର ଘରର ଯିଏ ହେଲେ ଜଣେ ନିଯୁକ୍ତି ହେବ, ଏମିତି 6-7 ହଜାର ଟଙ୍କା ଦରମା ପାଇବେ, ଏସବୁ କହିଲେ। ଆଉ ଏହା ଦେଖେଇକି ଆମକୁ ଟଙ୍କା ଠକେଇକି ନେଇଛନ୍ତି। ଆଉ
ମୋର ସେମିତି 60+ ନେଇଯାଇଛନ୍ତି ସେ ଠକିକି ଆଜ୍ଞା।
ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନେ ନେଇଛନ୍ତି ନା ଆଉ କିଏ?
ଆଜ୍ଞା, ସେଇ ଭିତରୁ 2 ଜଣ, ଯେଉଁ ମହିଳା ଜଣକ ଆଉ ସେଇ ପତଳା ହେଇକି ଯେଉଁ ପୁରୁଷ, ସେ ମୋତେ କହିଲା ମୋ ନାଁ ସୁରେଶ ବାରିକ ବୋଲି କହିକି ନେଇଛି। ସବୁ ବସ୍ରେ ଆଜ୍ଞା, ସରିତା ବସ୍ରେ ପଠେଇଦେବ ବୋଲି କହିଲେ, ସେ ଯଶପୁର କଲେକ୍ଟ କରି ନେଇଯିବି ବୋଲି କହିଲେ, ଆଉ ଆସିବା ଦରକାର ନାହିଁ, ଆପଣ କାହିଁ ହଇରାଣ ହେବେ।
ଜୋର ଧରିଛି ବିଜେପୁର ଉପନିର୍ବାଚନ ପ୍ରଚାର। ବିଜେପି ଓ ବିଜେଡିର ଷ୍ଟାର ପ୍ରଚାରକ ଆଜି ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ପ୍ରଚାର କରିଥିଲେ। ସେ ଗାଇସିଲେଟ୍ ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତେବେ ତାଙ୍କର ଷ୍ଟାର ପ୍ରଚାରକ କାହିଁ ବୋଲି ପ୍ରଶ୍ନରେ ସେ କହିଛନ୍ତି ଯେ ଭୋଟର ହିଁ ମୋର ଷ୍ଟାର ପ୍ରଚାରକ। ଏହି ନିର୍ବାଚନରେ ଭୋଟର ସେମାନଙ୍କୁ ଉଚିତ ଜବାବ ଦେବା ସହ ମୋତେ ଭୋଟ ଦେଇ ବିଜୟୀ କରାଇବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ସେପଟେ ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେହିପରି ବିଜେଡି ପକ୍ଷରୁ ରୀତା ସାହୁଙ୍କ ପାଇଁ ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟ ନେତା ଆସି ପ୍ରଚାର କରିଛନ୍ତି।
ତାଙ୍କର ରୋଡ୍ ଶୋ ଗୋଟେ ଫ୍ଲପ୍ ଶୋ। ତାଙ୍କର କଥାରେ କାମରେ କେହି ପ୍ରଭାବିତ ହେବନି। ସେମାନେ ହେଉଛନ୍ତି ବାକ୍ୟବୀର, ଆମେ ହେଲୁ କର୍ମବୀର। ଲୋକେ ମୋ ସହିତ ଅଛନ୍ତି। ଏଥର ନିଶ୍ଚୟ କଂଗ୍ରେସ ଜିତିବ ଏବଂ ଆମେ ଜିତିକି ଦେଖେଇବୁ। ଏହି ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ଏହି ନିର୍ବାଚନ ମଣ୍ଡଳୀର ଶୁଭେଚ୍ଛୁ, ହିତାକାଂକ୍ଷୀ, ମୋର କ'ଣ ପ୍ରଶଂସକ, ସେମାନେ ହେଉଛନ୍ତି ବର୍ତ୍ତମାନ ଷ୍ଟାର ପ୍ରଚାରକ। ଅଗଣିତ କୃଷକ ବନ୍ଧୁ, ସେମାନେ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ଏ ଅଞ୍ଚଳର ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ।
ଢେଙ୍କାନାଳ ସଦର ଥାନା ମହୁଲପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ବାହାନାରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମହୁଲପଡ଼ା ଗାଁର ପ୍ରଫୁଲ୍ଲ ବେହେରା ନିଜ ପୁଅକୁ ଭୁବନେଶ୍ୱର ଦେଖା କରିବାକୁ ଯାଇଥିଲେ। ଦେଖାକରି ଗାଁକୁ ଫେରିଥିବା ସମୟରେ କଟକ ବାଦାମବାଡ଼ିରେ ଓହ୍ଲାଇଥିଲେ। ସେଠାରୁ ସେ ଢେଙ୍କାନାଳ ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ଲିଫ୍ଟ ଦେବାକୁ କହି କାର୍ରେ ବସାଇଥିଲେ। କାର୍ରେ ନିଶାଦ୍ରବ୍ୟ ଦେଇ ଲୁଟ୍ କରି ଚୌଦ୍ୱାର ଗାନ୍ଧୀ ଛକରେ ଫୋପାଡ଼ି ଦେଇଥିଲେ। ସେପଟେ ବାପା ଘରକୁ ଫେରିବାରେ ବିଳମ୍ବ ହେବାରୁ ପୁଅ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ସିସିଟିଭି ଯାଞ୍ଚରୁ ଅପହରଣ ନେଇ ସ୍ପଷ୍ଟ ପରେ ଖୋଜାଖୋଜି ଆରମ୍ଭ କରିଥିଲା। ସେପଟେ ଗୁରୁତର ଅବସ୍ଥାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି।
9 ତାରିଖ ରାତି ଗଲା, 10 ତାରିଖ ସକାଳୁ ଆମେ ବାପା ଫୋନ୍ କଲେ ଯେ ମୁଁ ଗାନ୍ଧୀ ଛକରେ ହିଁ ଅଛି ବୋଲି, ଗାନ୍ଧୀ ଛକରେ ଅଛି। ତାପରେ ଆମେ ବାଦାମବାଡ଼ିରେ ବସ୍ ଗୁଡ଼ାକୁ ଇନକ୍ୱାରି କରୁଥିଲୁ, ସେଠି ଆଉ କିଛି ନ ପାଇବାରୁ ଫୋନ୍ ପାଇକି ଆମେ ଗାନ୍ଧୀ ଛକରେ ଆସିଲୁ। ଆଉ ଗଲାବେଳୁ ଆସିକି ପହଞ୍ଚିଲା ପରେ ବାପାଙ୍କର ସବୁ ଲୁଟ୍ ହେଇଯାଇଛି। ସେ ସୁନା ଗୋଟେ ମଙ୍ଗଳସୂତ୍ର କିଣିକି ପଠେଇଥିଲି, ସେଇଟା ଲୁଟ୍ ହେଇଛି। ଟଙ୍କା ତାଙ୍କ ପାଖରେ ଯାହା ଥିଲା ସେ ସବୁ ଲୁଟ୍ ହେଇଛି।
ମୋତେ କହିଲେ ମଉସା, ଏଇଟା ଗୋଟେ ପିଇଦିଅ। ମୁଁ କହିଲି ମୁଁ ତ ଥଣ୍ଡା ପିଏ ନା, ମୁଁ ଏଇଟା ପିଇବିନି। ନା କ'ଣ ଅଛି ମ, ଏଇଟା ଦିଅ ଟିକେ ପିଇ। ସେଠୁ ମୁଁ ତାକୁ ପିଇଦେଲି। ତାପରେ ମୁଁ ଆଉ କିଛି ଜାଣିନି ସେମାନେ କୁଆଡ଼େ ନେଲେ କ'ଣ କଲେ।
ରାଜ୍ୟ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ମିଳିତ ଭାବେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ମେଡିକାଲର ଆନୁଷଙ୍ଗିକ ସୁବିଧା ଅସୁବିଧା ବୁଝିବା ସହ ମୋ ସରକାର କାର୍ଯ୍ୟକ୍ରମ ବାବଦରେ କନ୍ଧମାଳ ସିଡିଏମ୍ଓ ଏବଂ ମେଡିକାଲର ଏଡିଏମ୍ଓଙ୍କୁ ପଚାରି ବୁଝିଥିଲେ। ଏଥିସହିତ ମେଡିକାଲରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ମେଡିକାଲରେ ପାନୀୟ ଜଳର ସମସ୍ୟା ଏବଂ ପରିମଳ ବ୍ୟବସ୍ଥା ଭଲ ନଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ସଚିବମାନଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ସିଡିଏମ୍ଓ। ସେପଟେ କନ୍ଧମାଳ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ନେଇ ଜିଲ୍ଲା ମିଳିତ ନାଗରିକ କମିଟିର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସଚିବମାନେ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମିଳିତ ନାଗରିକ କମିଟିର ସଭାପତି।
ଆମର ଡାକ୍ତରଖାନାର ବିଭିନ୍ନ ବିଭାଗ, ୱାର୍ଡ ସବୁ ପରିଦର୍ଶନ କଲେ। ଆଉ ହସ୍ପିଟାଲ ଆଗରୁ କ'ଣ ବ୍ୟବସ୍ଥା ଥିଲା, ଏବେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ସେଇଟାକୁ ସେମାନେ ଅନୁଧ୍ୟାନ କଲେ ଏବଂ ଡାଇରେକ୍ଟ ସେମାନେ ପେସେଣ୍ଟକୁ ତାଙ୍କର ସୁଖ ଦୁଃଖ ସବୁ ବୁଝିଲେ। ଡକ୍ଟରମାନେ ପେସେଣ୍ଟମାନଙ୍କ ସାଙ୍ଗରେ ଏବଂ ପେସେଣ୍ଟମାନଙ୍କର ଯେମିତି କିଛି ବାହାରୁ ଔଷଧ କିଛି ଖର୍ଚ୍ଚ ହେବ ନାହିଁ କି କୌଣସି ଟେଷ୍ଟ ପାଇଁ ଖର୍ଚ୍ଚ ହେବ ନାହିଁ କି ବ୍ଲଡ ପାଇଁ ଖର୍ଚ୍ଚ ହେବ ନାହିଁ, ତାକୁ ବି ପଚାରି ବୁଝିଲେ।
ରୋଗୀମାନଙ୍କୁ ପଚାରୁଛନ୍ତି କ'ଣ ଦେଉଛନ୍ତି ନା ନାହିଁ।
ଆପଣମାନେ କହିଲେ ଆପଣଙ୍କ ସମସ୍ୟା ସବୁ ନା?
ସେ ବୁଢ଼ୀକୁ ଯାଇକରି ଗୋଟେ ଜଣ ପଚାରିଲେ, ଆମକୁ କିଛି ପଚାରିନାହାନ୍ତି।
ତାପରେ?
ତାପରେ ସେଥିରୁ ପଳେଇଲା ମିନିଷ୍ଟର।
ବାଲେଶ୍ୱର ଶ୍ୟାମନଗର ଘସିପଦା ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଘସିପଦା ଗାଁର ବାହାଦୁର ମାରାଣ୍ଡିଙ୍କ ମୃତ୍ୟୁ ଘଟିଛି। ଘଟଣା ଅନୁଯାୟୀ ବିଲରୁ କାମ ସାରି ଫେରୁଥିବା ସମୟରେ ଜଙ୍ଗଲ ଭିତରେ ବାହାଦୁରକୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାହାଦୁରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ରାଇପଡ଼ିଆ କୁଶଗଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆସନ୍ତା ମାସ 6 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଚାଷୀ ସମ୍ମିଳନୀ। ଅଖିଳ ଭାରତ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏହି ବିଶାଳ ସମାବେଶ ପାଇଁ ଏବେ ରାଜ୍ୟର ପ୍ରତି ବ୍ଲକ ସ୍ତରର ଚାଷୀଙ୍କୁ ଆନ୍ଦୋଳନ ପାଇଁ ତିଆରି କରୁଛି ନବନିର୍ମାଣ କୃଷକ ସଂଗଠନ। ଆନ୍ଦୋଳନକୁ ସଫଳ କରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ଖୋଦ୍ ସଂଗଠନର ରାଷ୍ଟ୍ରୀୟ ସମ୍ପାଦକ ଅକ୍ଷୟ କୁମାର। ଏହି କ୍ରମରେ କଟକ ଜିଲ୍ଲା ସାଲେପୁର ସହରର ସାହେଶ୍ୱରୀ ମନ୍ଦିର ବେଢ଼ାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଭଳି ମୌଳିକ ସୁବିଧା ପୂରଣ କରିବା ଲାଗି ସରକାରଙ୍କୁ ଚାପ ପକାଇବାକୁ ଅକ୍ଷୟ କୁମାର ଆହ୍ୱାନ ଦେଇଛନ୍ତି। ଏଥିସହିତ ପ୍ରତି ପଞ୍ଚାୟତ ସ୍ତରରେ ଚାଷୀମାନଙ୍କୁ ଏକାଠି କରି କିଭଳି ସମାବେଶକୁ ନିଆଯିବ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତି କରି ଚାଷୀ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଆନ୍ନା ହଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।